Good morning, come to back my channel. ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଉଠିଲିଣି 8:30ରୁ। ଉଠିକି ତାପରେ ଘର ଫର ଝାଡ଼ୁ କରିକି ବାଥରୁମ୍ ମାନେ ଗାଧୁଆ ହେଲା, ବାଥରୁମ୍ ଲାଟ୍ରିନ୍ ଅସନା ହେଇ ପଡ଼ିଥିଲା, ତାକୁ ସଫା କରାହେଲା। ତାପରେ ସଫା କରିକି ଆସିକି ଗାଡ଼ି ଆସିଥିଲେ, ଡ୍ରାଇଭର ଆସିଥିଲେ ଗାଡ଼ି ଧୋଇବା ପାଇଁ, ତାଙ୍କୁ ପାଇପ୍ ଫାଇପ୍ ଲଗେଇଦେଲି। ତାପରେ ଠାକୁର ବି ସରିଲାଣି, ଦେଖନ୍ତୁ ଠାକୁରଙ୍କୁ। ଠାକୁର ପୂଜା ସରିଯାଇଛନ୍ତି କେତେବେଳୁ। ହେଲେ ସେପଟେ ବାହାରେ ଟିକେ କାମ ଥିଲା, ସେ କାମରେ ଟିକେ ବ୍ୟସ୍ତ ଥିଲି, ସେ ଲାଗି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସେମିତି ଖାଇବା ତ କାଲି ରାତିରେ ଯେଉଁ ତରକାରୀ ଆଉ ପିଠା କରିଥିଲି, ସେ ପିଠା ତରକାରୀ ଅଛି। ତା ବାବା ବି ଯାଇଛନ୍ତି କ'ଣ ମଟନ୍ ଫଟନ୍ ଆଣିବା ପାଇଁକା, ଆଣିକି ଆସିଲେ କ'ଣ ରୋଷେଇ ହେବ ସେମିତି। ଆଉ ତରକାରୀ ଏତିକି ଅଛି ଏଠି, ଆଉ ପିଠା ଥିଲା, ତାକୁ ଗରମ ପାଇଁ ବସେଇ ଦେଇଛି, ସେଇଥିରେ ଖାଇଦେବା। ଏଇଠି ବସିଛି ଦେଖା। ଆସନ୍ତୁ ସାଙ୍ଗ ହେଇକି ଟିଫିନ୍ କରିବା। ତ ବାବାଙ୍କୁ ବି କହିଛି କ'ଣ ଜଳଖିଆ ଟିକେ ଆଣିବା ପାଇଁକା, ଯଦି ଆଣିବେ ତାହେଲେ ମିଶେଇକି ଖାଇବୁ, ନହେଲେ ପିଠା ତରକାରୀ ଖାଇଦେବୁ। ଆଉ ବି 10:30 ହେଲାଣି, ଆଉ କିଛି ଖାଇବା ଦରକାର ନାହିଁ, କାହିଁକିନା 12:30 1 ବେଳକୁ ଭାତ ବି ଖିଆ ହେବ। ଆଉ ଏତେବେଳକୁ ଖାଇଦେଲେ ପେଟେ ବି ଆଉ କିଛି ରାତିକି ବି ଖାଇ ମାନେ ଦ୍ୱିପହର ବେଳକୁ ଆଉ ଖାଇବାକୁ ବି ଭୋକ ଲାଗିବନି। ସେ ଲାଗି ଯାହାହେଲେ ଅଳ୍ପ ଟିକେ ଖାଇବାକୁ ପଡ଼ିବ, ସେମିତି ଆଉ କିଛି ନାହିଁ। ଆଉ କିଏ ତ ରୋଷେଇ ସାରିବେଣି, କିଏ ତ ରୋଷେଇ ସାରିନଥିବେ। ଆଜି ତ ସଣ୍ଡେ, ଯେତେବେଳେ ଯୁଆଡ଼େ ହେଲେ ବି ବୁଲିବାକୁ ଯିବାର ଅଛି। ଆମର ବି ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଯଦି ମୁଁ ଯାଏ ତାହେଲେ ଆପଣଙ୍କୁ ହିଁ ଦେଖେଇବି ମୁଁ କେଉଁ ଜାଗା ଯାଉଛି। ହଉ ଆସନ୍ତୁ କ'ଣ ଟିକେ ଖାଇଦେବା, ତାପରେ ପୁଣି ରୋଷେଇରେ ଲାଗିଯିବା। ରୋଷେଇ ସରିଲା ପରେ ତାପରେ ଯାଇକି ଯାହା। ଆଉ ସବୁଦିନ ନୂଆ ନୂଆ କଥା କ'ଣ କହିବି, ଆପଣ ତ କିଛି କମେଣ୍ଟ କରୁନାହାନ୍ତି। ଆପଣ ସିନା କ'ଣ କମେଣ୍ଟ କଲେ କି ଲାଇକ୍ କଲେ, ସବସ୍କ୍ରାଇବର୍ କଲେ ମୁଁ ସିନା କ'ଣ ଆପଣଙ୍କୁ କହିବି। ଆପଣ ତ ଦେଖୁଛନ୍ତି ଯେତିକି ଜଣ ସେତିକି ଜଣ ହିଁ ଲାଇକ୍ ଦେଉଛନ୍ତି, ଏଇ ମାନେ ଯେତିକି ଜଣ ସବସ୍କ୍ରାଇବର୍ ଅଛନ୍ତି ସେତିକି ଜଣ ଦେଖୁଛନ୍ତି, ତାର ଅଧା ବି ଦେଖୁଛନ୍ତି। ଆମେ ଆପଣଙ୍କୁ କ'ଣ କହିବି? ଯାହା ବି ମୋ ମନରେ ଯାହା ଥିବ ସେଇଆ କହିଦେଉଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରିଦେଇଛି ମୋ ଫ୍ରେଣ୍ଡମାନଙ୍କ ପାଇଁ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆସୁଛି, ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି।
ଆମେ ଏବେ ଦେଖିବା କ'ଣ ହେଇଛି ଆଜି ଆମର। ଆଜି ଅଜା କରୁଛନ୍ତି ମଟନ୍। ଏଠି କଷା ଚାଲିଛି ମଟନ୍, ମାନେ ଯେଉଁ ଇଏ ହବ। ଆଉ ଏଇଠି ଆମର ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଆମର ମଟନ୍ଟାକୁ ଭଲସେ ଆମେ ସିଝେଇକି ଥୁଆ ହେଇଯାଇଛି, ଖାଲି ଯାହା ତରକାରୀରେ ପଡ଼ିବ। ଆଉ ଏଠି ଆଳୁ ଥୁଆ ହେଇଛି। ଏଠି ଅଜା ଅଣ୍ଡା କରିଥିଲେ, କିନ୍ତୁ ବାବା ମଟନ୍ ନେଇ ଆସିଲେ, ସେଥିଲାଗି ଆଉ କିଛି ହେଲାନି, ଲାଗି ମଟନ୍ ହେଇଗଲା।
ଖାଇବା ବଢ଼ା ହେଇଗଲାଣି, ଆସନ୍ତୁ ଖାଇବେ। ଦେଖନ୍ତୁ ମଟନ୍ ଭାତ, ସାଲଡ଼, ପାମ୍ପଡ଼ ପୁରା ରେଡ଼ି। ଆସନ୍ତୁ ଫ୍ରେଣ୍ଡ, ଆସନ୍ତୁ ଯିବା ବାହାରକୁ ବୁଲିବା ପାଇଁ। ଆମେ ଆଜି ପାର୍କ ଯାଉଛୁ, ପାର୍କ ଗଲା ପରେ ଆପଣଙ୍କୁ ସେୟାର କରୁଛି।
ଏଇଟା ଏମିତିଆ ପ୍ୟାଣ୍ଟ।
ଏଇ ରିଷି, କ'ଣ କୁହାଯାଉଛୁ?
ମୋ ଘଣ୍ଟା।
ଏଇ କ'ଣ କୁହାଯାଉଛ?
ଆମେ ଯାଉଛୁ ସାଇନ୍ସ ପାର୍କ।
ଆରେ।
ଆସ।
ରମେଶ।
ଯିବା।
ରମେଶ, ମା ସହିତ ଛାଡ଼ିବ ନା? ସାଇନ୍ସ ପାର୍କ ମା ସହିତ ଛାଡ଼ିବ।
ଆରେ କ୍ୟାବ୍ ଗୁଡ଼ା କ'ଣ ଖୋଲିଦେଲେ କି ରେ? କ୍ୟାବ୍ଟା କ'ଣ ଖୋଲିଦେଲା?
ପ୍ଲାଣ୍ଟେରିୟମ ଯିବ ନା?
ହଁ, ଆସ। ଗଲୁ ସାଇନ୍ସ ପାର୍କ, ଦେଖନ୍ତୁ। ଦେଖାଉଛି ଆପଣ।
ଏକାମ୍ର ପାର୍କ ଦେଖିଛୁ ଟି? ସିଆଡ଼େ ଯୋଉ ସବୁ।
ଏଇଟା ହେଲା ଆଚାର୍ଯ୍ୟ ବିହାର ପାଖରେ ଆପଣଙ୍କର ଯଦି ବୁଲିବାକୁ ଇଚ୍ଛା, ତାହେଲେ ଆସିବେ, ଦେଖିକି ଯିବେ। ପିଲାମାନଙ୍କ ଦେଖିବାକୁ ବି ବହୁତ ଜିନିଷ ଆ ଭିତରେ ଅଛି। ଆସିବେ, ବୁଲି ବାଲିକି ଯିବେ। କେତେ ସୁନ୍ଦର ଜାଗା।
ସେଇଠି ବୋଧେ ଅଛି ନା?
ତୋ ପାଇଁ ପାଣି ଦେଖ, କେମିତି ବଢ଼ିଆ ବଢ଼ିଆ ଲାଗୁଛି ଭିତରଟା।
ଦେଖାଯାଉଛି ତମର ଦେଖିକି ବଳି ସେଗୁଡ଼ା ଦେଖାଯାଉଛି।
ଚକ୍ରି ଖେଳୁଛି ଏଇ ରାନୀ, ଏପଟେ ସ୍ନେହା ବି ଖେଳୁଛି। ବଢ଼ିଆ ଦେଖାଯାଉଛି।
ଅଛି ତା ଭିତରେ ବହୁତ ଜିନିଷ ଅଛି ପିଲାଙ୍କର।
କେମିତି ଜାଗାଟା ଲାଗିଲା ଦେଖ, କୁହ।
ମସ୍ତ।
ରିଷି ନେଇକି ଯାଉଛି ବସେଇକି ତା ଜେଜେଙ୍କୁ। ଧରି ଖେଳୁଛି କେମିତି, ଏପଟେ ଛାଡ଼ୁଛି, ସେ ସେପଟେ ବାହାରିକି ଆସୁଛି। ସେ ସେମିତି ଆସିବ ବୁଲି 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 ବୁଲିକି।
ପଳେଇ।
କିନ୍ତୁ ଆ ଭିତରେ ସବୁ ଜୋଗ୍ରାଫି ଏକା ସବୁ ଅଛି। ଆସିବେ। ଆସନ୍ତୁ କି ଏଠି ଦୋଳି ଖେଳିବେ। ଦେଖନ୍ତୁ କେମିତି ଦୋଳି ଲାଗିଛି। ଦେଖନ୍ତୁ, ଆମେ ଏଠି ଦୋଳି ଖେଳୁଛୁ। ଆସ, କିଏ ଖେଳିବ?
ସ୍ନେହା ତାର କରୁଛୁ ସ୍ନେହା ଖେଳିଲା, ବେଶୀ ଖେଳିଲୁ।
ଯିବିନି ଭୁଲି, ତତେ କଥା ଦଉଛି, ହାତଟା ଆଣ। ଆଜି ପୁରା ବହୁତ ମଜା ଖୁସି ହେଲା ଆଉ ବହୁତ ବୁଲାବୁଲି ହେଲା। ଆସନ୍ତୁ, ସମସ୍ତେ ଏଠି ବୁଲୁଛନ୍ତି କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆମେ ବି ଏଠି ଦୋଳିରେ ବସିକି ଝୁଲୁ।
ବର୍ତ୍ତମାନ ମୁଁ ଲାଟ୍ରିନ୍ ଯିବାକୁ ରେଡ଼ି ହେଇକି ଅଛି।
ଆସନ୍ତୁ, କିଏ ତାଙ୍କ ସାଙ୍ଗେ ଲାଟ୍ରିନ୍ ଯଦି ଯିବ, ଏଇଠି ଅଛି ଶୌଚାଳୟ ବାଟରେ। ହଉ, ରିଷି ବି ମନ ଦୁଃଖ କରିକି ଦୋଳି ଖେଳୁଛି।
ମୋ ସ୍ତ୍ରୀ ଅଛି ରାନୀ।
ଦୋଳି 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 ଦୋଳି।
ସେ ବହୁତ ଦୁଃଖିତ ଅଛନ୍ତି, ଡାହାଣ ହାତ ଘଣ୍ଟା ପିନ୍ଧନ୍ତି।
ଏଠି ଗଲୁ।
ତାଙ୍କୁ ଟିକେ ନେଇକି ଯିବ ବୁଲିବାକୁ।
ଗଲୁ ଗଲୁ।
ସେ ଚକା ମୁଣ୍ଡ ପକେଇଲେଣି, ସେ ଚାଲିଯିବେ ଆଉ ରହିବେନି।
ତ ଆଉ ଗୋଟେ ଫ୍ୟାମିଲି ବସିଲେ, ଦୋଳି ଖେଳିଲେ। ଆସନ୍ତୁ, ରିଷି ବାବୁ ହେଲେ ତାଙ୍କର ହେଲ୍ପର, ମଝିରେ ଠିଆ ହେଇଛି। ଏକା ବସିକି ଦୋଳି ଖେଳୁଛନ୍ତି। ମୁଁ ତାଙ୍କ ପାଖକୁ ଯାଏ, ତା ସାଙ୍ଗେ ଖେଳିବି। ଏଇ ଦୋଳି ଖେଳୁଛି, ଆସନ୍ତୁ କି ଖେଳିବେ।
ଗୋଡ଼ ଖସିବ, ପଡ଼ିବୁ, ମୁଣ୍ଡ ମାଡ଼ ହବ ଇଆଡ଼େ।
କେତେ ବଢ଼ିଆ ଲାଗୁଛି ଖେଳିବାକୁ ଦୋଳି।
ରିଷି, ବର୍ତ୍ତମାନ ମୋ ପ୍ରେସର ପାଉନି, ପଛପଟେ ମୁଁ ଦେଇକି ଛିଡ଼ା ହେଇଛି।
ଫଟୋ ଉଠେଇଦେବା, ତାପରେ ଯାହା କରିବା ଆଉ।
ଆରେ ସ୍ନେହା, ଛିଡ଼ା। ଗାଡ଼ି ଆମର ଏଠି ରହୁଛି, ଗାଡ଼ି ଏଠି ରହୁଛି, ଗାଡ଼ି ଆମର କୁଆଡ଼େ ଯାଉନି। ମନ ଭାଇ କାଲି କାଲି ନେଇଯିବୁ, କାଲି ଆମେ ନେଇଯିବୁ, କାଲି ଏମାନଙ୍କୁ କାଲି ନେଇଯିବୁ, କାଲି ଜୁତୁ ନେଇଯିବୁ ଏମାନଙ୍କୁ।
ଆଉ କାଲି ଯିବା ଆମେ ଆଉ।
କାଲି ଯିବ ବା।
ଜେଜେ ପୁରା ନାଚୁଛି।
ଫ୍ରେଣ୍ଡ ମାନେ, ଆପଣମାନେ କ'ଣ କରୁଛନ୍ତି? ଆମେ ତ ଘରକୁ ପଳେଇ ଆସିଲୁଣି କେତେବେଳୁ। ମୁଁ ଟିକେ ସନ୍ଧ୍ୟାବେଳ ତ ଆସିକି ପହଞ୍ଚିଲୁ ତ ସେ 7ଟା ବେଳେ। ତା ବାବାଙ୍କର ମୋର ପୁଣି ଗଲୁ ମାର୍କେଟ, ପରିବାପତ୍ର ନେଇକି ଆସିଲୁ। ତାପରେ ମାଉସୀଙ୍କ ଘରକୁ ଗଲି, ସେଠି ଟିକେ ଚା ଫା ପିଇଲି। ତାପରେ ଅବିକା ତା ବାବା, ମୁଁ ଆସୁ ଆସୁକା ସେପଟୁ ତା ବାବା ପୁରା ଶୋଇପଡ଼ିଛନ୍ତି ଏଇଠି। ଆଉ ସିଆଡ଼ୁ ପୁରା ମାନେ ଭୋର ତ ଉଠିଥିଲେ, ଶୀଘ୍ର ଉଠିକି ଗାଡ଼ି ଫାଡ଼ି ଧୁଆ ଧୁଇ କରୁଥିଲେ। ତାପରେ ଟିକେ ବାହାରକୁ କ'ଣ କାମ ଥିଲା ଆଡ଼ୁ ଯାଇଥିଲେ। ଆଉ ବି ଖରାବେଳେ ବି ରେଷ୍ଟ ନେଇନାହାନ୍ତି। ଖାଇସାରିଲା ପରେ ଘଣ୍ଟାଏ ଖଣ୍ଡେ ଏପଟ ସେପଟ ହେଲେ। ତାପରେ ଆମେ 3ଟା ବେଳୁ ବାହାରିକି ପଳେଇଲୁ ପାର୍କ ବୁଲାବୁଲି କରିବା ପାଇଁକା। ଆପଣଙ୍କୁ ତ ଦେଖେଇଲି ପାର୍କଟା କେତେ ସୁନ୍ଦର ଦେଖାଯାଉଥିଲା। ଆଉ ସେ ପାର୍କ ସହିତ ମୋର ବି କେତେ ପୁରୁଣା ଅତୀତ ବି ଅଛି। ଆପଣଙ୍କୁ ସେଇଟା କିଛି ଜଣେଇନି, ଆଉ ଯେତେବେଳେ ଆପଣ ଯଦି ପଚାରିବେ ତାହେଲେ କହିବି। ଆଉ ମୋତେ ବହୁତ ଭଲ ଲାଗେ ସେ ପାର୍କଟା। ଆଜି ଗଲି ବି ମୋତେ ବହୁତ ମନେ ପଡ଼ିଲା ସବୁ କଥା ସେମିତି। ଆଉ ଆପଣ ଆସନ୍ତୁ କେବେ ସେ ପାର୍କ ଯିବେ, ବୁଲାବୁଲି କରିକି ଆସିବେ। ଆଉ ତା ବାପା ଏଇଟା ମୋତେ ଗିଫ୍ଟ ଦେଇଥିଲେ, ରିଙ୍ଗଟା। ଦେଖନ୍ତୁ କେମିତି ହେଇଛି, ଭଲ ନା ଖରାପ? କ'ଣ?
ଖାଇବୁ।